ଯୌତୁକ ଜୁଇରେ ସବୁଦିନ ପାଇଁ ଶୋଇଯାଇଛି ସଂଯୁକ୍ତା। ପରିବାର ଲୋକ ଖୋଜୁଛନ୍ତି ନିଜ ଅଲିଅଳି ଝିଅକୁ, ଯାହାକୁ ବିଦା କରିଥିଲେ ଶାଶୁଘର, ଯିଏକି ସୁଖରେ ବଞ୍ଚିବ ବୋଲି ଥିଲା ତାଙ୍କର କଳ୍ପନା। ହେଲେ ଆଜି ସବୁକୁ ପଛ କରି ଝିଅଟା ଆରପାରିକୁ ଚାଲିଯାଇଛି। ବାପା ମା ଆଣିଛନ୍ତି ଯୌତୁକ ଜନିତ ବଧୂ ହତ୍ୟା ଅଭିଯୋଗ। ଆମ ଝିଅ ସଂଯୁକ୍ତାକୁ ତା ଶାଶୁଘର ଲୋକ ମାରିଦେଇଛନ୍ତି କହିଛନ୍ତି ତାଙ୍କ ବାପଘର ଲୋକ।
ଜଇଁ ପର ଘରକୁ ବି ଯା ଆସ କରୁଥିଲା। ସେ ବିଷୟରେ ଝିଅ ଏ କରିବାରୁ ଝିଅକୁ ମାରଧର କରନ୍ତି, ବୁଝିଲ। ଏଇ ବିଷୟ ନେଇକରି ମୁଁ ଝିଅକୁ ଛାଡ଼ିବି ନାହିଁ ବୋଲିକି ନେଇକି ଝିଅକୁ ଥାନା ମାଧ୍ୟମରେ ମୁଁ ରଖିଥିଲି। 7-8 ମାସ ମୁଁ ରଖିଲା ପରେ ସେଇଠୁ ଲୋକ ପୂରେଇ ଉଭୟ ସରପଞ୍ଚ ଡକେଇ ମଙ୍ଗଳା ମନ୍ଦିର, ଓଳାଶୁଣୀ ମଙ୍ଗଳା ମନ୍ଦିରରେ ଫାଇନାଲ କରି ଝିଅକୁ ଛାଡ଼ିଥିଲି। ଏଇ 4-6 ଦିନ ହେଲା ଝିଅ ଫୋନ୍ କରିକିରି କହିଲା, ବାପା ମୋତେ ଲକ୍ଷେ ଟଙ୍କା ଦିଅ କହୁଛନ୍ତି, ଆମ ଜ୍ୱାଇଁ କହୁଛି। ମୁଁ କହିଲି ଆଚ୍ଛା, ମୁଁ ଏଇନା ଲକ୍ଷେ ଟଙ୍କା କେଉଁଠୁ ଆଣିବି? ଆଚ୍ଛା ହଉ, ମୁଁ ଯାଏ, ଗଲେ ମୁଁ ବୁଝିବି, କ'ଣ କହିବି। ଆଉ ମୁଁ କହିଲି ଆସିବି ବୋଲିକି ସେଇ ଆଜି ରସି ଦେଇକିରି ମରିଛି ବୋଲିକି ଜ୍ୱାଇଁ ଫୋନ୍ କରିକିରି ମୋତେ କହିଲେ।
ମାହାଙ୍ଗାରେ ଘଟିଛି ଅଭାବନୀୟ ଘଟଣା। ଯୌତୁକ ଜନିତ ବଧୂ ହତ୍ୟାରେ ଜଳିଯାଇଛି ସଂଯୁକ୍ତା। ସୂଚନା ଅନୁଯାୟୀ ଲଳିତଗିରି ପଞ୍ଚାୟତ ଜେରକନ୍ଦ ଗ୍ରାମର ପ୍ରଫୁଲ୍ଲ ମଲ୍ଲିକଙ୍କ ଝିଅ ସଂଯୁକ୍ତା ମଲ୍ଲିକଙ୍କ ସହ ହଳଦିଆ ପଞ୍ଚାୟତ ବାହନପୁର ଗ୍ରାମର ନାରାୟଣ ମଲ୍ଲିକଙ୍କ ପୁଅ ହରେକୃଷ୍ଣ ସହ 5 ବର୍ଷ ତଳେ ବିବାହ ହୋଇଥିଲା। ବିବାହ ପରେ ଝିଅ ସହିତ ତା ଶାଶୁଘର ଲୋକ ନିର୍ଯାତନା ଦେଉଥିଲେ। ବଚସା ତୀବ୍ରରୁ ତୀବ୍ରତର ହେବାରୁ ଝିଅ ନିଜର ବାପଘରକୁ ଚାଲି ଆସିଥିଲେ। ପ୍ରାୟ 8 ମାସ ରହିବା ପରେ ଏହି ବାବଦରେ ଦୁଇ ପଞ୍ଚାୟତର ସରପଞ୍ଚ ଆଉ ମୁରବୀମାନଙ୍କ ଦ୍ୱାରା ଆପୋଷ ସମାଧାନ ହେବା ପରେ ଝିଅ ଶାଶୁ ଘରକୁ ଫେରିଥିଲା। ମୃତ୍ୟୁର 6 ଦିନ ପୂର୍ବରୁ ଶ୍ୱଶୁର ଘର ଲୋକ 1 ଲକ୍ଷ ଟଙ୍କାର ଯୌତୁକ ଦାବି କରିଥିବା କଥା ଝିଅର ବାପା ପ୍ରଫୁଲ୍ଲ ମଲ୍ଲିକ ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଆଜି ସକାଳୁ ଘରର ସମସ୍ତ କାର୍ଯ୍ୟ ସାରି ବୋହୂ ସଂଯୁକ୍ତା ଘର ଭିତରେ ରସି ଲଗେଇ ଆତ୍ମହତ୍ୟା କରିଥିବା ଶ୍ୱଶୁର ଘର ଲୋକ କହିଛନ୍ତି।
ଆଚ୍ଛା, ମୋ ଭଉଣୀକି ଆଜି ମାରି ଦେଇଛନ୍ତି। ଆଜି ସକାଳୁ ଆମେ 9:30 ବେଳେ ତାଙ୍କର ଜଇଁ ଯେ ଆମକୁ କହିଲେ କି ଆଉ ତୁମ ଭଉଣୀ କ'ଣ ରସି ଦେଇଛନ୍ତି, ତୁମେ ଆସି ପହଞ୍ଚ। ଆମେ ଆସି ପହଞ୍ଚିବାରେ ଆମ ଭଉଣୀ ମରିଯାଇଛି। ଯେହେତୁ ତାର ଆଗରୁ ବହୁତ ପ୍ରକାର ବି ବିଶୃଙ୍ଖଳା ହୋଇଛି। ତାପରେ ତା ଆଗରୁ ବି ଆମେ ଥାନା ମାଧ୍ୟମରେ ଝିଅକୁ ନେଇଯାଇଥିଲୁ। ତାପରେ ଆମେ ଓଳାଶୁଣୀ ପୀଠରେ ଆମର ଦୁଇ ସରପଞ୍ଚ ମାନେ ବସି ତା କମ୍ପ୍ରମାଇଜ୍ କରି ଦୁଇ ଝିଅକୁ ଆମେ ପଠାଇଥିଲୁ। ତାପରେ ବି ବିଶୃଙ୍ଖଳା ବହୁତ ଥର ହେଇଛି। ଏବେ ବି ଏଇ 15 ଦିନ ମାସକ ତଳେ ଆମର ଝିଅକୁ ରାତି 2ଟା ବେଳେ ବି ଝିଅ ଫୋନ୍ କରି କହିଲା ଯେ ଆଉ ଭାଇ କି ବାପା, ତୁମେ କାଲି ସକାଳ ସୁଦ୍ଧା ଆସି ପହଞ୍ଚ, ଯଦି ନ ପହଞ୍ଚିବ ତାହେଲେ ମୋତେ ଆଉ ପାଇବ ନାହିଁ। ତଥାପି ଆମେ ଭୋରୁ ଆସି ପହଞ୍ଚିଥିଲୁ। ତାପରେ ବି ଏବେ ଏଇ ଆସିକି ଏଇ 2-4 ଦିନ ଭିତରେ ଆମର ତାଙ୍କ ଜଇଁ ଯେ କହିଲେ ଝିଅକୁ କି ଆଉ ବାପାକୁ କୁହ କି ଲକ୍ଷେ ଟଙ୍କା ଆମକୁ ଦେବେ। ଯେହେତୁ ଆମେ ତ ପଇସା ଆମେ ସଡ଼ନଲି କେଉଁଠୁ ଆଣିପାରିବୁ, କିଛି ଯୋଜନା କରିକି କ'ଣ ବ୍ୟବସ୍ଥା କରିକି କରିବା ନା ନାହିଁ। ତାପରେ କରିବା ପୂର୍ବରୁ ତ ଆଜି ଝିଅ ମଲାଣି।
ବୋହୂ ସକାଳେ ଘରେ ଥିବା ବେଳେ ଶାଶୁ ଶ୍ୱଶୁର କଟକ ଚାଲିଯିବା ଘଟଣା ଆଉ ପରେ ବୋହୂ ନିଜର ବେକରେ ରସି ଲଗେଇ ଆତ୍ମହତ୍ୟା କରିଥିବା କଥା ନିଶ୍ଚିତ ଭାବରେ ଏବେ ସନ୍ଦେହ ଘେରକୁ ଆସୁଥିବା ବେଳେ ସେପଟେ ଯୌତୁକ ଜନିତ ଅଭିଯୋଗ ଆଣିଛନ୍ତି ବାପଘର ଲୋକ। ଦେଖିବାକୁ ବାକି ରହିଲା ପୋଲିସର ତଦନ୍ତ ପରେ କ'ଣ ସତ କଥା ସାମ୍ନାକୁ ଆସିପାରୁଛି, ଆଉ ଯେଉଁମାନେ ମୁଖ୍ୟ ଅଭିଯୁକ୍ତ ସେମାନଙ୍କୁ କି ଦଣ୍ଡ ଦେଉଛି ନ୍ୟାୟ ବ୍ୟବସ୍ଥା। ଆଉ ନିରୀହ ବାପା ପ୍ରଫୁଲ୍ଲ ଆଜି ତାଙ୍କ ଝିଅକୁ ହରେଇ ବସିଛନ୍ତି। ଆଶା କରିଛନ୍ତି ପୋଲିସ ତାଙ୍କୁ ନ୍ୟାୟ ଦେବ। ମାହାଙ୍ଗାରୁ ଲକ୍ଷ୍ମଣ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा माँ के हाथों जैसा।